ବହୁଚର୍ଚ୍ଚିତ ପିପିଲି ଗଣବଳାତ୍କାର ମାମଲାରେ ପୁଲିସ ସାଜିଛି ସରକାରଙ୍କ ହାତବାରିସି। ସୁରକ୍ଷା ଆଳରେ ପୀଡ଼ିତାଙ୍କ ପରିବାରବର୍ଗକୁ କାହା ସଙ୍ଗେ ସାକ୍ଷାତ କରାଇ ଦେଉନି ପୁଲିସ। ଏପରିକି ଗଣମାଧ୍ୟମ ପ୍ରତିନିଧି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ସଙ୍ଗେ ସାକ୍ଷାତ ନ କରିବାକୁ ଅଘୋଷିତ ଫତୁଆ ଜାରି କରିଛି କମିଶନରେଟ୍ ପୁଲିସ।
କେମିତି ଅଛି ପୀଡ଼ିତାଙ୍କ ଅବସ୍ଥା? ସତରେ କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି? ବିଶେଷଜ୍ଞଙ୍କ ଦ୍ୱାରା ଚାଲିଥିବା ମ୍ୟୁଜିକାଲ ଥେରାପି ଠିକ୍ ଭାବେ କାମ କରୁଛି କି ନାହିଁ? ବହୁ ଚର୍ଚ୍ଚିତ ପିପିଲି ଗଣବଳାତ୍କାର ଶିକାର ହୋଇଥିବା ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏପରି ଅନେକ ପ୍ରଶ୍ନ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ କନକ ଟିଭି ଟିମ୍ ପହଞ୍ଚିଥିଲା ପୀଡ଼ିତା ଚିକିତ୍ସିତ ହେଉଥିବା ଆଇସିୟୁରେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବାକୁ ତାଙ୍କ ଭାଇକୁ ଭେଟିବାକୁ ଚାହିଁଥିବାରୁ ପ୍ରଥମେ ବାରଣ କରିଥିଲା ସେଠାରେ ଥିବା ସୁରକ୍ଷାକର୍ମୀ। ତାପରେ ଆମ ପ୍ରତିନିଧି ଭେଟିଥିଲେ ପୀଡ଼ିତାଙ୍କ ଭାଇଙ୍କୁ।
ସେମାନେ କହୁଛନ୍ତି, ତାଙ୍କ ପରାମର୍ଶ ମୁଁ ଜାଣିଛି ଯେ ସେମାନେ କହୁଛନ୍ତି ଭଲ ଧୀରେ ଧୀରେ ହବ ଆଉ ଯାହା କିଛି ଭଲ ହେଇଛି। ଆଉ ସରକାରଙ୍କ ସାହାଯ୍ୟରେ ଗରିବ ଯେହେତୁ ଭଲ ଟ୍ରିଟମେଣ୍ଟ।
କମିଶନରେଟ୍ ପୁଲିସର ଦୁର୍ବ୍ୟବହାର ପାଇଁ ଏସ୍ସିବି କ୍ୟାମ୍ପସରେ ଅସନ୍ତୋଷ ଦେଖାଦେଇଥିଲା। ସୁରକ୍ଷା ଆଳରେ ସ୍ୱେଚ୍ଛାସେବୀ ରାଜନେତାଙ୍କୁ ସୁଯୋଗ ନ ଦିଆଯିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ମେଡିକାଲରେ ମଧ୍ୟ ସାଧାରଣ ଲୋକଙ୍କର ଧନ ଜୀବନ ସୁରକ୍ଷିତ ନୁହଁ। ମେଡିକାଲରେ ବର୍ତ୍ତମାନ ତାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାର ଆଉ ପୋଲିସଙ୍କ ମଧ୍ୟରେ ରାଜିନାମା ହେଇଛି ଯେ ମେଡିକାଲରେ ବି ମଧ୍ୟ ସେ ପିଲା ଭଲରେ ଦେଖାଯାଉଥିଲେ ମଧ୍ୟ ସେ ବର୍ତ୍ତମାନ ଟର୍ଚର ହଉଛି ଭିତରେ।
ତାର ପରିବାର ସହିତ ମିଶିବା ପାଇଁ ପୋଲିସ ପ୍ରଶାସନ ଯେପରି ଭାବରେ ବନ୍ଦ କରୁଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଯଦି କୌଣସି ସାମ୍ବାଦିକ ବନ୍ଧୁ ଯାଉଛନ୍ତି କି ରାଜନେତା ଯାଉଛନ୍ତି, ତାକୁ ଯୋଉ କଟକଣା କରାଯାଉଛି, ତା ଦେହରେ ସନ୍ଦେହ ଦୃଢ଼ୀଭୂତ ହେଉଛି ଲୋକମାନଙ୍କର ଯେ ପିଲାର କଣ୍ଡିସନଟି ଭଲ ନାହିଁ, ସ୍ୱାସ୍ଥ୍ୟ ସେବା ଠିକରେ ହଉନି, କାଳେ ପଦାକୁ ପଳେଇ ଆସିବ, ଗଣମାଧ୍ୟମରେ ଲୋକ ଜାଣିଯିବେ, ତେଣୁ ଆକୁ ଗୋଟେ କଟକଣା କରାଯାଉଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କମିଶନର ପୁଲିସ ପୀଡ଼ିତାଙ୍କ ସୁରକ୍ଷା ଦାୟିତ୍ୱ ନେଇଛି। ମାତ୍ର ସୁରକ୍ଷା ଆଳ ଦେଖାଇ ପୀଡ଼ିତାଙ୍କ ସମ୍ପର୍କରେ ତଥ୍ୟ ନ ଦେବା ଏବଂ ତାଙ୍କ ସମ୍ପର୍କୀୟ ସହ ଦେଖା ନ କରାଇଦେବା ପଛର ପୁଲିସର ଅସଲ ଉଦ୍ଦେଶ୍ୟ କ'ଣ? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।